କାର୍ତ୍ତିକ ମାସ, ତେଣୁ ଚାଲନ୍ତୁ ଏବେ ମନ୍ଦିର ଯାଇକି ଟିକେ ଦୀପ ଲଗେଇକି ମୁଣ୍ଡିଆ ମାରିକି ଆସିବା ଧର୍ମ ହବ। ଇଲୋ ହେ ନାରାୟଣ, ଆମେ କ'ଣ ମନ୍ଦିର ଯିବା? ଏଠି କିଏ ସବୁ ଦୀପ ଲଗେଇଲେଣି ଦେଖିଲୁ ଦେଖିଲୁ। ଇଲୋ ବୋଉ, ଇଏ ତ ସବୁ ଚିହ୍ନା ଜଣା ଲୋକ, ସରି ମାନେ ଆମ ବିଧାୟକ ଗଣ। ପୂର୍ବତନ ବିରୋଧୀ ଦଳ ନେତା ତଥା ନର୍ଲା ବିଧାୟକ ଭୂପିନ୍ଦର ସିଂ ସାରେ, ବଡ଼ଚଣା ବିଧାୟକ ଅମର ଶତପଥୀ ସାରେ। ଇଲୋ ହେ, ଇଏ ବି ଅଛନ୍ତି। ଇଏ ପା ସିଏ ବିଧାନସଭା ଭିତରେ ସାନିଟାଇଜର ପିଇ ଆତ୍ମହତ୍ୟା ଉଦ୍ୟମ କରିଥିଲେ ଯିଏ, ମାନେ ଆମ ବିଜେପି ବିଧାୟକ ସୁଭାଷ ପାଣିଗ୍ରାହୀ ସାରେ। ଇରେ ନାରାୟଣ, ଇଏ ଶାସକ ବିରୋଧୀ କ'ଣ ମିଶିକି ମନ୍ଦିର ଆଇଛନ୍ତି, ପୁଣି ମିଶିକି ଦୀପ ଜାଳୁଛନ୍ତି? କଥା କ'ଣ? କାହା ପାଇଁ ଇଏ ଦୀପ ଜାଳୁଛନ୍ତି ବା? ନାଇଁ ରେ ଭାଇ, କାହା ପାଇଁ ଜାଳୁଛନ୍ତି ସେଇଟା ପରେ ଜାଣିବେ, ଏବେ ଆଗେ ଦେଖନ୍ତୁ କିଏ କେତେ ଭକ୍ତିର ସହ ଦୀପ ବୁଲଉଛନ୍ତି। ଇଲୋ ହେ, ଦେଖିବା କ'ଣ ମ, ଭୂପିନ୍ଦର ସାର୍ ଆଉ ସୁଭାଷ ସାର୍ ତ କ'ଣ ଟିକିଏ ବୁଲେଇ ଦେଇକି ଦୀପ ଥୋଇଦେଲେଣି, କିନ୍ତୁ ଅମର ଶତପଥୀ ସାର୍ ମନ୍ତ୍ର ଉଚ୍ଚାରଣ କରି କରି ସେମିତି ବୁଲେଇ ଚାଲିଛନ୍ତି। ଲାଗୁଛି ସାର୍ଙ୍କ ମନରେ ପ୍ରବଳ ଦୁଃଖ ଅଛି। ହଁ ସାରେ, ଭଲିକି ଟିକେ ଭଗବାନଙ୍କୁ ପୂଜା କରନ୍ତୁ, ଗ୍ରହ ଦୋଷ କଟିକି ଏମଏଲଏରୁ କେମିତି ମନ୍ତ୍ରୀ ହେବେ ସେଇ କଥାଟା ଠିକ୍ କିନା କହିଦିଅନ୍ତୁ। ଆଉ ନୁହଁ କହୁନ, କେତେ ଦିନର ନେତା ସିଏ, କେତେ ଅଭିଜ୍ଞତା, ତଥାପି ଶୁଖିଲା ବିଧାୟକ ପଦ, ଏଗୁଡ଼ା କଥା ନା? ନାଇଁ ନାଇଁ ଭାଇ, ତାଙ୍କ କଥା ଛାଡ଼। ସେପଟେ ଭୂପିନ୍ଦର ସାର୍ଙ୍କ ପାଖରେ ଦେଖିଲେ କିଏ ଜଣେ ଗଳିକି ଦୀପ ଲଗାଉଛନ୍ତି। ଆରେ ହେ, ଇଏ ପା ଆମ ପୂର୍ବତନ ବାଚସ୍ପତି ତଥା ବୌଦ୍ଧ ବିଧାୟକ ପ୍ରଦୀପ ଅମାତ ସାର୍ ନା କ'ଣ? କିରେ ସାର୍ କ'ଣ ସେଇ ବ୍ୟାକ୍ ସାଇଡ୍ରେ ରହିଗଲେ? ହଁ ମ, ସିଏ ଯୋଉ ସରଳିଆ ଲୋକ, କ'ଣ ଆଗକୁ ଠେଲିକି ଯାଇପାରିବେ? ହଉ, ଦୀପଦାନ ସଇଲା, ଏଥର ମୁଣ୍ଡିଆ ମାରା ପର୍ବ। ଇଲୋ ହେ, ସମସ୍ତେ ତ ବୃଷଭଙ୍କୁ ସ୍ପର୍ଶ କରିକି ମୁଣ୍ଡିଆ ମାରିଲେଣି। ନା ମ, ସମସ୍ତେ କୁଆଡ଼େ, ସମସ୍ତେ ଜଷ୍ଟ ହାତ ମାରିଦେଲେ, ହେଲେ ଅମର ସାରେ କିନ୍ତୁ ପୁରା ମୁଣ୍ଡ ଲଗେଇକି ମୁଣ୍ଡିଆ ମାଇଲେଣି। ସତରେ ନାରାୟଣ, ଲାଗୁଛି ୟାଙ୍କର ପ୍ରବଳ ଦୁଃଖ ବୋଧେ। ହେଲେ ଇଏ ବୃଷଭକୁ ମୁଣ୍ଡିଆ ମାଇଲେ ମନବାଞ୍ଛା ପୂରଣ ହବଟି? କି କଥା କିଏ, ଏଇନେ ଆମ ରାଜନୀତିଆ ଦଳରେ ଆଉ କ'ଣ ହଉଛି? କିଏ କ'ଣ ଡାଇରେକ୍ଟ ଭଗବାନଙ୍କୁ ମାନେ ମୁଖିଆଙ୍କୁ ଭେଟିକି ଦୁଃଖ ଜଣେଇ ପାରୁଛନ୍ତି କି? ସେଇଥିପାଇଁ ବା ବୃଷଭଙ୍କୁ, ସରି ସରି, ଆମେ କହୁନୁ, ଲୋକେ କହୁଛନ୍ତି ସେଇଆ। ହଉ ଛାଡ଼ ସେ କଥା, ଆମ ନେତାମାନେ ଆଉ କୁଆଡ଼େ ଗଲେଣି ଦେଖି। ଆଲୋ ହେ, ଏମାନେ କ'ଣ ଏଠି ଆସିକି ଉଠିଲେଣି? ପିକନିକ ଆଇଛନ୍ତି କିରେ? ଖାଲି କ'ଣ ମନ୍ଦିର ପାର୍କ ବୁଲୁଛନ୍ତି? ତା ମାନେ ୟା ଭିତରେ ଶାସକ ବିରୋଧୀ ମିଶିକି ପିକନିକ ପଳେଇ ଆଇଲେଣି। ନାଇଁ ଆଜ୍ଞା, ଦୃଶ୍ୟ ହଉଛି ବୌଦ୍ଧର ବିଧାନସଭା ସଦାଚାର କମିଟି ଏଠାକୁ ଗସ୍ତ କରିକି ବିଭିନ୍ନ କାର୍ଯ୍ୟର ତଦାରଖ କରିବାକୁ ଆଇଛନ୍ତି। ତେଣୁ ଆପଣ ଅନ୍ୟଥା ଭାବନ୍ତୁନି, ବରଂ ଯଜମାନଙ୍କର ମନସ୍କାମନା ପୂର୍ଣ୍ଣ ହଉ ଏତିକି କହିକି।